ବେତନଟୀଠାରେ ଅଟକ ହେଲେ 100ରୁ ଉର୍ଦ୍ଧ୍ୱ ଝାରଖଣ୍ଡ ରାଜ୍ୟର ଶ୍ରମିକ। ଅଟକ ଶ୍ରମିକମାନେ ବିଶାଖାପାଟଣାରୁ ପାଦରେ ଚାଲି ଚାଲି 4 ଦିନରେ ପହଞ୍ଚିଛନ୍ତି ବେତନଟୀଠାରେ। ତେବେ ସେମାନେ ଚାଲି ଚାଲି ନିଜ ଘର ଝାଡ଼ଖଣ୍ଡକୁ ଯିବା ବାଟରେ ବେତନଟୀଠାରେ ଜନସାଧାରଣ ଅଟକ ରଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ଥାନା ଅଧିକାରୀ ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଟକ ଶ୍ରମିକମାନଙ୍କ ସହ ଆଲୋଚନା କରି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ସମସ୍ତ ଶ୍ରମିକମାନଙ୍କୁ ବେତନଟୀ ବ୍ଲକରେ ଥିବା ଏକ ହଲ୍ରେ ରଖି ସରକାରୀ ନିୟମ ଅନୁଯାୟୀ ଆବଶ୍ୟକ ବ୍ୟବସ୍ଥା ଯୋଗାଇ ଦେଇ ବିଡିଓଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟାର ସମାଧାନ କେମିତି ହୋଇପାରିବ ସେ ବିଷୟରେ ଗୁରୁତ୍ୱ ଦେବେ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ପରେ ସମସ୍ତ ଶ୍ରମିକମାନଙ୍କୁ ବେତନଟୀ ବ୍ଲକରେ ଥିବା ଏକ ହଲ୍ରେ ରଖି ସରକାରୀ ନିୟମ ଅନୁଯାୟୀ ଆବଶ୍ୟକ ବ୍ୟବସ୍ଥା ଯୋଗାଇ ଦେଇ ବିଡିଓଙ୍କ ସହ ଆଲୋଚନା କରି ସେମାନଙ୍କର ସମସ୍ୟାର ସମାଧାନ କେମିତି ହୋଇପାରିବ ସେ ବିଷୟରେ ଗୁରୁତ୍ୱ ଦେବେ ବୋଲି ପୋଲିସ ସୂଚନାରୁ ଜଣାପଡ଼ିଛି। ତେବେ କରୋନା ସଂକ୍ରମଣର ମୁକାବିଲା କରିବାକୁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରି 21 ଦିନିଆ ଲକଡାଉନ ଘୋଷଣା ଯୋଗୁଁ କାର୍ଯ୍ୟ ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ନିରୀହ ଶ୍ରମିକମାନେ। ଅନ୍ୟପଟେ ଭାରତର ଯେଉଁ ସ୍ଥାନରେ ହେଉନା କାହିଁକି ଲକଡାଉନ କାରଣରୁ କାମ ହରାଇ ଅସୁବିଧାରେ ପଡ଼ିଥିବା ଶ୍ରମିକଙ୍କ ସମସ୍ୟା ସମାଧାନର ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ ସୁଦ୍ଧା, ଅନ୍ୟପଟେ ଭାରତର ଯେଉଁ ସ୍ଥାନରେ ହେଉନା କାହିଁକି ଲକଡାଉନ କାରଣରୁ କାମ ହରାଇ ଅସୁବିଧାରେ ପଡ଼ିଥିବା ଶ୍ରମିକଙ୍କ ସମସ୍ୟା ସମାଧାନର ଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ ମଧ୍ୟ ତାହା କେତେ ସଫଳ କାର୍ଯ୍ୟକାରୀ ହେଉଛି, ଏହି ଘଟଣା ତାର ଏକ ନମୁନା କୁହାଯାଇପାରିବ। ତେବେ ସମଗ୍ର ଦେଶରେ କରୋନା ମୁକାବିଲାକୁ ନେଇ ଲାଗି ରହିଥିବା ପ୍ରତିବନ୍ଧକ ସମୟରେ ସରକାରୀ ସ୍ତରରେ ଅସହାୟ ଶ୍ରମିକମାନଙ୍କ ଏଭଳି ସମସ୍ୟାର ସମାଧାନ ନିମନ୍ତେ ସକ୍ରିୟ ପଦକ୍ଷେପକୁ ଆଗେଇ ଆସିବା ଉଚିତ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।